ବିଦ୍ୟାଳୟ ରେ ପାଣି ପିଇ ତିନି ଛାତ୍ରଛାତ୍ରୀ ଅସୁସ୍ଥ, ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ଆଜି ମଧ୍ୟାହ୍ନରେ ଜିଲ୍ଲା ସ୍କୁଲର ଛାତ୍ରଛାତ୍ରୀ ପାଣି ପିଇଥିଲେ। କିଛି ସମୟ ପରେ ସପ୍ତମ ଶ୍ରେଣୀର ଜଣେ ଛାତ୍ର ଓ ଦୁଇ ଜଣ ଛାତ୍ରୀ ସେମାନଙ୍କର ଦେହ ଅସୁସ୍ଥ ହେବା ସହ ମୁଣ୍ଡ ବୁଲାଇଥିଲା। ବିଦ୍ୟାଳୟ ଛୁଟି ହେବା ପରେ ସେ ଘରକୁ ଯାଇଥିଲେ। ଘରେ ସେମାନଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ପାଣି ଟାଙ୍କିରେ କିଛି ଜନ୍ତୁ ପଡ଼ିବା ଫଳରେ ପାଣି ଦୂଷିତ ହୋଇଛି ବୋଲି ସନ୍ଦେହ କରାଯାଉଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବ୍ଲିଚିଂ ପାଣି ପିଇଲା ପରେ ସାର୍ ଆମେ ଆସିଲା ପରେ ଆର୍ଜୁ ପାରବିନ। ହଁ।
ଭାଇ, ଏପଟେ ଆସ।